ଆଜ୍ଞା।
ଉତ୍ତର ଭାରତ ତୀର୍ଥ ମଥାମଣି ବାବା ବଦ୍ରିନାଥ
ପାଦୁକାର ଖଣି।
ହେ ଈଶ୍ୱର ପ୍ରଭୁ, ପ୍ରଭୁ ନାରାୟଣ, କି ସୁନ୍ଦର ଶବ୍ଦ ଲେଖିଲେ।
ଆଜ୍ଞା।
ଉତ୍ତର ଭାରତ ତୀର୍ଥ ମଥାମଣି
ବାବା ବଦ୍ରିନାଥ ପାଦୁକାର ଖଣି।
ଖଣି।
ଉତ୍ତର ଭାରତର ତୀର୍ଥ ମଥାମଣି ସଦୃଶ ବାବା ବଦ୍ରିନାଥଙ୍କର ଯିଏ ପାଦୁକାର ଖଣି।
ହଁ। ବାବା ବା।
ହେ ଜ୍ଞାନୀ ବାପା ମା, ସେଇଠିକି ସେ ପଠେଇଦେଲେ।
ହଁ।
ମାନସରୋବର ଧୁଏ ଯାର
ପାଦରେ, ଧୁଏ ଯାର ପାଦରେ, ଧୁଏ ଯାର ପାଦ।
ଏ ଶୁଭେ
ଅମରିକ ଜଳ କ୍ରୀଡ଼ାନାଦ, ଶୁଭେ ଅମରିକ ଜଳ କ୍ରୀଡ଼ାନାଦ।
ରାଧାନାଥ ଲେଖିଲେ, ମାନସରୋବର ଯାହାର ପଦ ଧୌତ କରୁଛି, ଯୋଉଠି ଅମରି କହିଲେ ରମ୍ଭା, ଉର୍ବଶୀ, ଘୃତାଚୀ ଇତ୍ୟାଦି ଦେବକନ୍ୟା ମାନେ ଯୋଉଠି ସ୍ନାନ କରିବାର ପ୍ରବାଦ ସାର ଅଛି।
ହଁ। ବାহ। ଆଜ୍ଞା। ବାহ।
ଆଉ ପ୍ରମାଣ ଦଉନି।
ନାଇଁ।
ଆଜ୍ଞା, ସେଇଠି ଯାଇକି ପହଞ୍ଚିଗଲେ। ସେଇ ନଗରାଜ ହିମାଳୟରେ ମାୟା ସୀତା ଦକ୍ଷିଣ ଦିଗ ବିଲବୃକ୍ଷ କ୍ରୋଟରେ ସାର୍ ରହିଲା।
ଆଜ୍ଞା।
ରହିଲା ପରେ
ତାପରେ
ସାର୍ ପଳେଇବେ ବୋଧେ। ଆଜ୍ଞା ଆଜ୍ଞା ସାର୍, ହଉ ହଉ ହଉ, ନାଇଁ ନାଇଁ, ଅଛନ୍ତି ବୋଲି କହିଲେ ଅଖିଳ ବାବୁ।
ଆଜ୍ଞା।
ଏଇଠି ଏଇଠି ଆପଣମାନଙ୍କର ଯେତେବେଳେ ହିମାଳୟ କ୍ରୋଟରରେ ବିଲବୃକ୍ଷ କ୍ରୋଟରେ ରହିଛି ମାୟା ସୀତା,
ହଁ।
ଆଜ୍ଞା ଆଜ୍ଞା।
ଦ୍ୱାପର ଯୁଗ ଆସିକି ପହଞ୍ଚି ଯାଇଛି।
ହେଲା ତୃତୀୟ।
ଦ୍ୱାପର ଯୁଗ ଯେତେବେଳେ ପହଞ୍ଚି ଯାଇଛି, ଦ୍ୱାପର ଯୁଗରେ ସାର୍ ଜଣେ ଶିକ୍ଷକ ପାଠ ପଢେଇଲେ।
ହେଲା। ଜଣେ।
ଆରେ ପୁଅ, ଯଦି ଏତେ କଥା ସୀତା କହିଛନ୍ତି,
ଆଜ୍ଞା।
ହେଲା।
ସେ ତ ହଉଛନ୍ତି ସଦ୍ୟ ଆପଣମାନଙ୍କର ଅଯୋନି ସମ୍ଭୂତା, ଅଗ୍ନି ସମ୍ଭବା, ସିଏ କାହିଁକି କୃଷ୍ଣଙ୍କ ପ୍ରତି ସାରେ ଆସକ୍ତ ହେବେ?
ଆଜ୍ଞା। ବାহ।
କି ଦରକାର ଅଛି? ସେ ତାଙ୍କ ସ୍ୱାମୀକି ତ ନିର୍ଦ୍ଧାରିତ ଭାବରେ ଜାଣି ସାରିଲେଣି।
ହଁ।
ପରିଚୟ କିଛି ଆଉ ପରିଚୟ ଦେବା ଅନାବଶ୍ୟକ।
ନାଇଁ।
କାହିଁକି କୃଷ୍ଣଙ୍କ ପ୍ରତି ଆସକ୍ତ ହେବେ?
କଣ ପାଇଁ ହେବେ ମୁଁ?
କିଏ ତାଙ୍କ ନାମକରଣ କଲା?
ବାବା।
ଦିନକ ପାଇଁ ଦୁର୍ଯ୍ୟୋଧନ ଭାଇ କହିବନି ଆଉ ବଶିଷ୍ଠ ନାଁ ଦେଇଥିଲେ ଯାଜ୍ଞସେନୀ ବୋଲି।
ବାह ବାହ ବାହ।
ମହାଭାରତ ପଢ, ତାପରେ କହିବ।
ଆଜ୍ଞା।
ମହାଭାରତ ତମେ ପଢିନା। ଯାଜ୍ଞସେନୀ ନାଁଟା ଦେଇଥିଲେ ବଶିଷ୍ଠ ନା, ମନ ଦେଇକି ଶୁଣ।
କଣ ମୁଁ? ଆଜ୍ଞା।
ଇଏ 105 ପିଲାକୁ ପାଠ ପଢଉଛନ୍ତି ଭାରତୀୟ ସଂସ୍କୃତିରେ
ହଁ।
ହଁ।
ଜଣେ ଗୁରୁ।
ଜଣେ।
ସେ କିଏ?
କିଏ?
ଭରଦ୍ୱାଜଙ୍କ ପୁଅ ଦ୍ରୋଣାଚାର୍ଯ୍ୟ।
ଆହା ହା।
ଭରଦ୍ୱାଜ ଗୋସାଇଙ୍କ ପୁଅ ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ।
ବାହ।
ବ୍ରାହ୍ମଣ ହେଲେ ସୁଦ୍ଧା କ୍ଷତ୍ରିୟ ବୃତ୍ତିକି ଆପଣେଇ ନେଇଛନ୍ତି।
ଆଜ୍ଞା ଆଜ୍ଞା।
ସେଇଠି ଦ୍ରୋଣାଚାର୍ଯ୍ୟ ଯେତେବେଳେ ପାଠ ପଢେଇଲେ, ସମସ୍ତେ ବିଭିନ୍ନ ପ୍ରକାର ବିଦ୍ୟାରେ ଆଜ୍ଞା ପାରଦର୍ଶିତା ଲାଭ କଲେ।
ହଁ।
ଆଜ୍ଞା।
ବିଭିନ୍ନ ପ୍ରକାର ବିଦ୍ୟାରେ ପାରଦର୍ଶିତା ଲାଭ କରିଛନ୍ତି।
ଆଜ୍ଞା ଆଜ୍ଞା।
ହରେ ପୁଅ, ଧନୁର୍ବିଦ୍ୟାରେ ପ୍ରଥମ ସ୍ଥାନ ଅକ୍ତିଆର କଲେ ଅର୍ଜୁନ।
ଆଜ୍ଞା। ବାବା।
ଗଦାରେ ଭୀମ, ଦୁର୍ଯ୍ୟୋଧନ।
ହଁ।
ଏଇଠି କବି କଲେ ଲଜ୍ଜା ଦେବାକୁ କ୍ଷତ୍ରୀ କୂଳକୁ ବେଦପତି ଜାତ କରିଛି ଜଣ ଜଣ, କେହି କାହାକୁ ଆଜ୍ଞା କମ ନୁହନ୍ତି।
ଆଜ୍ଞା।
ସମସ୍ତ ଅସ୍ତ୍ରବିଦ୍ୟା ଶିଖିଲେ।
ଆଜ୍ଞା।
ଶିଖିଲା ପରେ ଦିନେ ବିଚାର କଲେ, କହିଲେ ଆମେ ଦ୍ରୋଣଙ୍କଠୁ ତ ଅସ୍ତ୍ରବିଦ୍ୟା ଶିଖିଲେ, ଏପର୍ଯ୍ୟନ୍ତ ତ ଦକ୍ଷିଣା ଗୁରୁଙ୍କୁ ଦେଇପାରିଲେ ନାହିଁ।
ହଁ। ନାଇଁ ନାଇଁ।
ତେଣୁ ସେଇଦିନ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ସମସ୍ତେ ଅଗ୍ରସର ହେଇକି ଗଲେ।
ଆଜ୍ଞା ଆଜ୍ଞା।
କାହିଁକି?
କାହିଁକି?
ପରମଶାସ୍ତ୍ର ଭାଗବତ ଗୋଟେ ପଦ ଲେଖିଲେ ବାପା।
ଆଜ୍ଞା।
କଲା ଦକ୍ଷିଣା ବିନା ବିଦ୍ୟା
ଯେତେ ବିଦ୍ୟା, ଯେତେ ବିଦ୍ୟା, ଯେତେ ବିଦ୍ୟା, ଯେତେ ବିଦ୍ୟା, ଯେତେ
ଆଜ୍ଞା ଫଳ
ନ ଫଳେ କଦାଚିତେ।
ଦକ୍ଷିଣା ବିନା ବିଦ୍ୟା ଯେତେ ଫଳ ନ ଫଳେ କଦାଚିତେ।
ଆଜ୍ଞା ଆଜ୍ଞା।
ବିନା ଦକ୍ଷିଣାରେ ବିଦ୍ୟା ଗ୍ରହଣୀୟ ଠିକ ନୁହଁ।
ନାଇଁ ନାଇଁ ନାଇଁ।
ସମସ୍ତେ ଆଜ୍ଞା ଚିନ୍ତା କରି ବାପା ମାନେ ପହଞ୍ଚିଗଲେ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ।
ହଁ। ଆଜ୍ଞା ଆଜ୍ଞା।
ବର୍ଣ୍ଣାନା ବ୍ରାହ୍ମଣ ଗୁରୁ, ବ୍ରାହ୍ମଣ ଦ୍ରୋଣାଚାର୍ଯ୍ୟଙ୍କ ଗୋଡ଼ ତଳେ ଆଜ୍ଞା ସମସ୍ତେ ଯାଇକି ପଡ଼ିଗଲେ।
ଆମର ପ୍ରଣାମ ନିଅନ୍ତୁ ଗୁରୁଦେବ।
ଗହଳି କନା।
ନାଇଁ।
ଏତେ କାହିଁ ଗହଳି କରୁଛ? ଧୀରେ କହୁନ ଆଜ୍ଞା ପ୍ରଣାମ ନିଅନ୍ତୁ ବୋଲି।
ଗୁରୁଦେବ।
ଆମର ପ୍ରଣାମ ନିଅନ୍ତୁ। ବା ବା, ଗୋଟେ ନାଚ ପାର୍ଟିରୁ ତ ଆଇଛି।
ମୁଁ ଭୀମ।
ଥାକ୍, ସେଇଠି ଯେତେବେଳେ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରଣାମ ଜଣାଉଛନ୍ତି, ଦ୍ରୋଣାଚାର୍ଯ୍ୟ ଆଶୀର୍ବାଦ କଲେ।
ଆଜ୍ଞା। ହଁ।
ଗୋଟେ ଶ୍ଲୋକ ବୋଲିବା।
ହଁ।
ଏ ଶ୍ଲୋକ କବିରାଜ ପଣ୍ଡିତ ରାଜଶେଖର।
ଆଜ୍ଞା।
ରାଜଶେଖର ଲେଖିଲେ ପ୍ରଚଣ୍ଡ ପାଣ୍ଡବ ନାଟକରେ।
କଣ ଲେଖିଲେ?
ଅଖିଳ ବାବୁ, ସେ ଶ୍ଲୋକ କି ସୁନ୍ଦର ଶ୍ଲୋକ ଦେଖେ ବାପା।
ଆଜ୍ଞା। ଆଜ୍ଞା ଆଜ୍ଞା।
କାଇଁ ଭାଇ ଏତେ ସମୟ ବୋଲିଲ, ରାଜଶେଖରଙ୍କ ଶ୍ଲୋକ କାଇଁ? କଲା ବ୍ରିୟତ ଗ୍ରାଢାରୁଢ ଶିଖି ଜ୍ୱଳ ଶିରସି କ୍ରୁଦ୍ଧେଣ ଦଧତି ଯତକରେ କରାଟ ଦେବ ଗଣାଟ ପରିବୃତ ସନ୍ତୋଷ ପୟୋଟ ଯଦା ସନ୍ନିଧೈ ଉଟ୍ ବିଟ୍ ସ୍ମିଟା ଭାଇତ୍ର ଖେଳ ମୁଜୁକୁତମ ଅବଧୌ
ଯତ୍କରେ।
ଅହିଟି।
ଶଯ୍ୟା କନକ ସ୍ରଗ୍ଧର ପାତୁ ବହ
ଚକ୍ରପାଣି।
ଗୋଟିଏ ଚରଣ ଅର୍ଥ କରିବେ ଆଜ୍ଞା।
ଆଜ୍ଞା ଆଜ୍ଞା।
ସମୟ ସାପେକ୍ଷ। ଦ୍ୱିତୀୟ ସ୍ତବକର କଥା ଇଏ।
ଆଜ୍ଞା।
କହିଲେ ଅହିଟି ଶଯ୍ୟା।
ଅହିଟି ଶଯ୍ୟା।
କନକ ସ୍ରଗ୍ଧର ପାତୁ ବହ ଚକ୍ରପାଣି।
ଚକ୍ରପାଣି।
ଅହି।
ଅହି।
ଅହି ଯୁକ୍ତ ଇଟି ସାର ଅହିଟି।
ଅହିଟି।
ଅହି କଲେ ସର୍ପ।
ବାସ୍।
ଇଟି କଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ସାପମାନଙ୍କ ଭିତରେ କିଏ ଶ୍ରେଷ୍ଠ?
ଧଣ୍ଡ।
ତୋ ମୁଣ୍ଡ। ଆରେ ସାପମାନଙ୍କ ଭିତରେ ଧଣ୍ଡିଆ ଶ୍ରେଷ୍ଠ। ସାର୍ ମାନେ ବସିଛନ୍ତି। ଆରେ ପୁଅ, ଏ ବିଶ୍ୱରେ ସାରେ ଯେତେ ସାପ, ଧଣ୍ଡିଆଟା ହଉଛି ନିରୀହ ସାପ। ତୁ ଧଣ୍ଡ ସାପ ନା କେମିତି କହୁଛୁ ରେ?
ସାରେ, ଏ ବିଶ୍ୱରେ ଯେତେ ସାପ ଅଛନ୍ତି, ଧଣ୍ଡିଆଠୁ ବଳିକି ଚଲାଖିଆ ସାପ ନାହାନ୍ତି।
କଣ ଧଣ୍ଡଠୁ ଆଉ ଚଲାଖିଆ ସାପ କେହି ନାହାନ୍ତି?
କେମିତି ସେ ଚଲାଖିଆ ମୁଁ କହୁଛି ଶୁଣ।
କହ କହ ପୁଅ।
ବେଙ୍ଗ ବସିଥିବ ମାମୁଁ, ଧଣ୍ଡ ପଛପଟୁ ଚୁପ୍ ଚୁପ୍ ଯାଇକି ତା ବେକ ଜାଣି ଗିଳିଦବନି।
ଆରେ ରେ ରେ ରେ।
ହେ ଚଣ୍ଡାଳିଆ ବେଙ୍ଗ ଜାଣିବନି ମତେ ଧଣ୍ଡ ଗିଳିଛି। କିନ୍ତୁ ଚଲାଖିଆ ସାପ ଧଣ୍ଡ।
ଅଖିଳ।
ଆରେ।
ତେଣୁ ଧଣ୍ଡିଆ ସାପ ବେଙ୍ଗ ଗିଳିବାରେ ଚାଲାଖ।
ଆଉ କଣ?
ଗୋଟେ କଥା କହିଲୁ।
କହୁନା।
ତୁ ତ ବହୁତ ଦିନର କର୍ମୀ, ମୋ ସାଙ୍ଗରେ 27 28 ବର୍ଷ ରହିଲୁଣି।
ଆଜ୍ଞା ଆଜ୍ଞା।
ଆଚ୍ଛା, ତୁ ଗୋଟେ କଥା କହିଲୁ, ମୁଁ ତୋ କଥାକୁ ହଁ କଲି।
ଆଜ୍ଞା।
ମୋତେ ତୁ କହ, ଯଦି ଧଣ୍ଡିଆ ସାପ ଶ୍ରେଷ୍ଠ ସାପ, ତାହେଲେ ଧଣ୍ଡିଆ ସାପ ଉପରେ ଲକ୍ଷ୍ମୀ ନାରାୟଣ ଶୋଇଛନ୍ତି?
ଆଜ୍ଞା, ନା ନା, ସିଏ ଲୋଡ଼ ନେଇପାରିବେନି, ସେ ପା ହେଇଯିବ। ସେ ଲୋଡ଼ ନେଇପାରିବନି।
ବୋଲା ସେ ଲୋଡ଼ ନେଇପାରିବନି। ଆରେ କୋଉ ସାପ ଉପରେ ପ୍ରଭୁ ଶୋଇଛନ୍ତି? ଆମେ ଯୋଉଠି ଅଛେ ଅନନ୍ତ ବାସୁଦେବଙ୍କର ମନ୍ଦିର, ସେଇ ଅନନ୍ତ ବାସୁଦେବଙ୍କ କଥା ଲେଖିଲେ। କୋଉ ସର୍ପ ଉପରେ ପ୍ରଭୁ ମୋର ଶୋଇଛନ୍ତି ଆଜ୍ଞା? ଏକାଦଶ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ବାପା କହିଲେ, କେଡ଼େ ସୁନ୍ଦର କଥା କହିଲେ। କହିଲେ ସର୍ପଙ୍କ ମଧ୍ୟେ ମୁଁ ବାସୁ ଇଏ ଅନନ୍ତ ନାଗ ନାମ। ସର୍ପଙ୍କ ମଧ୍ୟେ ମୁଁ ବାସୁକି ଅନନ୍ତ ନାଗ ନାମ ଲେଖି ଅନନ୍ତ ଶଯ୍ୟା ଉପରେ ଯେଉଁ ନାରାୟଣ ଶୋଇଛନ୍ତି, ତମ ସମସ୍ତ 105 ଜଣଙ୍କର ସର୍ବବିଧ କଲ୍ୟାଣ କରନ୍ତୁ ଏ କଥା ଆଶୀର୍ବାଦ କଲେ ଦ୍ରୋଣାଚାର୍ଯ୍ୟ।
ଗୁରୁଦେବ। ଆଜ୍ଞା
ଆଜ୍ଞା।
କହିଲେ ଆସିବାର କାରଣ ସେଇଠି ଗୁରୁ କହିଲେ, କହିଲେ କାହିଁକି ମୋ ପାଖକୁ ତମେ ଆସିଛ? ବସ ସେଇଠି।
ଆପଣ ବିଦ୍ୟା ଶିକ୍ଷା ଦେଲେ, ବିଦ୍ୟା ଗ୍ରହଣ।
ହଁ।
ଆପଣଙ୍କୁ ଦକ୍ଷିଣା ଦେବା ପାଇଁ ଆସିଛୁ, ଆପଣ ମାଗନ୍ତୁ ଦକ୍ଷିଣା।
ନାଇଁ ଆଜ୍ଞା, ଏମିତିଆ ଗୁରୁ ଦ୍ରୋଣାଚାର୍ଯ୍ୟ ଭାରତୀୟ ସଂସ୍କୃତି ସାରେ ବିରଳ।
ବାବା।
କରମଳା ମଠର ବାଜି ମହନ୍ତ ଅଭିରାମ ପରମହଂସ ମୋର କତେକ ସୁନ୍ଦର କଥାଟିଏ ଲେଖିଲେ। କଲା କଳି ଯୁଗର ରୀତି ଶୁଣ, ଇଏ ଗୁରୁ ହୋଇବେ
ପଣ ପଣ, ଗୁରୁ ହୋଇବେ ପଣ ପଣ, ଗୁରୁ ହୋଇବେ ପଣ ପଣ।
ଶିଷ୍ୟ ତ ଗୋଟିଏ ନଥିବ, ସର୍ବେ ହୋଇବେ
ଗୁରୁଦେବ, ସର୍ବେ ହୋଇବେ ଗୁରୁଦେବ।
କଳିଯୁଗର ରୀତି ଶୁଣ, ଗୁରୁ ହୋଇବେ ପଣ ପଣ।
ଆଜ୍ଞା।
ଆଜ୍ଞା, ସମସ୍ତେ ଗୁରୁ ହବାକୁ ସାରେ ଚିନ୍ତା କରିବେ, ଶିଷ୍ୟ ହବାକୁ କେହି ଭଲ ପାଇବେ ନାହିଁ।
ସମସ୍ତେ ଭଲ ପାଇବେ ଗୁରୁ, ମାମୁଁ ଦେଖୁନ
ରହ, କିନ୍ତୁ କଳିଯୁଗରେ ଗୁରୁ ମାନେ କଣ କରିବେ?
କଣ କରିବେ?
ସେଦିନର ଗୁରୁ ଆଜିର ଗୁରୁ ଆଜ୍ଞା। କଲା ବାଛି କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ଲୁଗା। ବାଛି ବାଛି ଧନୀ ଘର ଛୁଆକୁ ଆଜ୍ଞା ପାଠ ପଢିବାକୁ ସାର୍ ମାନେ ଭଲ ପାଇବେ, କେବଳ ଟଙ୍କା ଲୁଗା ଆସ। ଆରେ ପୁଅ, କିନ୍ତୁ ସବୁ ସାର ସମାନ ନୁହନ୍ତି।
ନା ନା।
ସବୁ ସାର କଣ ସମାନ ଆଜ୍ଞା? ଯେତେ ସାର୍ ମାନେ ଅଛନ୍ତି କଣ ସମସ୍ତେ ସମାନ? କେତେ ସାର୍ ମାନେ ଅଛନ୍ତି ମୁଁ କାହା ନାଁ କହିବି?
ନାଇଁ, ଏତେ ଆମ ସାର୍ ଏଠି ବହୁତ ଶିଷ୍ୟ କଲେଣି, କିନ୍ତୁ ଧନୀ ଧନୀ ନୁହଁ, ଗରିବ ଗରିବ।
ଆରେ
ସେ ଖାଲି ଭେଣ୍ଡି କାକୁଡ଼ି ଜହ୍ନି, ଟଙ୍କା ପଇସା ନାହିଁ।
ଆରେ ନାଇଁ ରେ, ଶୁଣୁ, ଯଦି ଗୁରୁ ଭୁଲ କରନ୍ତି ଶିଷ୍ୟଙ୍କ ପାଖରେ, ଯଦି କୌଣସି ଗୁରୁ ଶିଷ୍ୟଙ୍କ ପାଖରେ ଭୁଲ କରନ୍ତି, ଖରାପ ନଜରରେ ଶିଷ୍ୟ ଶିଷ୍ୟଙ୍କୁ ଚାହାନ୍ତି, ଆପଣ ଦେଖିବେ ଗରୁଡ଼ ପୁରାଣରେ ଭଗବାନ କହୁଛନ୍ତି ଗରୁଡ଼ଙ୍କୁ, କହିଲେ ହେ ଗରୁଡ଼, ଯଦି କୌଣସି ଗୁରୁ ଶିଷ୍ୟ ବା ଶିଷ୍ୟମାନଙ୍କ ଉପରେ ଖରାପ ନଜର ପକାଏ, ପରବର୍ତ୍ତୀ ଜନ୍ମରେ ତାଙ୍କ ପାଇଁ ଦଣ୍ଡ କଣ ଜାଣିଛୁ?
ସାରେ କଣ?
ସରୀସୃପ ହେଇକି ଜନ୍ମ। ଆଉ ଯଦି ଶିଷ୍ୟମାନେ ଗୁରୁଙ୍କ ପାଖରେ ଭୁଲ କରନ୍ତି, ଆଉ ମାନବ ଯୋନିରେ ସେ ଜନ୍ମ ହବନି ଆଜ୍ଞା, ଶ୍ୱାନ ଯୋନିରେ ଜନ୍ମ ହବ।
ଆଉ
ଶ୍ୱାନ କହିଲେ ପଶୁଣାମ ଶ୍ୱାନ ଚଣ୍ଡାଳ, ପକ୍ଷୀମାନଙ୍କ ପଶୁମାନଙ୍କ ଭିତରେ ଶ୍ୱାନ ହଉଛି ଚଣ୍ଡାଳ ଆଜ୍ଞା, କୁକୁର ହଉଛି ଚଣ୍ଡାଳ। ପକ୍ଷୀଣାମ ଶ୍ୱାନ କାକ, ଏ ପକ୍ଷୀଣାମ ଚଣ୍ଡାଳ କାକ, ପକ୍ଷୀମାନଙ୍କ ଭିତରେ ଚଣ୍ଡାଳ ହଉଛି କାଉ, ପଶୁମାନଙ୍କ ଭିତରେ ଚଣ୍ଡାଳ ହଉଛି କୁକୁର। ଆରେ ପୁଅ, ଚଣ୍ଡାଳ ବୋଲି ଗୋଟେ ନିର୍ଦ୍ଦିଷ୍ଟ ଜାତି ଆଜ୍ଞା ନାହିଁ। କଲା ଯିବେରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି,
ଉଦ୍ଧବ ଚଣ୍ଡାଳଟି ସେହି।
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ହଁ।
ଆଉ ଛାଡ଼ନ୍ତୁ ସେ କଥା। କହିଲେ ପିଲାମାନେ, ମତେ ଦକ୍ଷିଣା ଦବ?
ଗୁରୁଦେବ, ହଁ ହଁ।
କି ଦକ୍ଷିଣା ଦବ?
ମାଗ ହେ ଗୁରୁ ଦେବା, ଦେବୁ ଦକ୍ଷିଣା। ମାଗ ହେ ଗୁରୁ ଦେବା, ଦେବୁ ଦକ୍ଷିଣା। ଦକ୍ଷିଣା ବିନେ ବିଦ୍ୟା ହୋଇବ କିନା, ହେ ହୋଇବ କିନା। ଅକୁଣ୍ଠିତ ଚିତ୍ତରେ ଆମକୁ ଦକ୍ଷିଣା ମାଗନ୍ତୁ। ଆପଣ ଯାହା ମାଗିବେ ଆମେ ଦେବାକୁ ପ୍ରସ୍ତୁତ ଅଛୁ ଗୁରୁଦେବ।
ସତ୍ୟ କର ମୋରି ପାଖରେ।
ସତ୍ୟ?
ହଁ, ଯଦି ଦକ୍ଷିଣା ଦବ, ଟଙ୍କା ପଇସା ସୁନା ରୂପା ଅଳଙ୍କାର କିଛି ଆଜ୍ଞା ମାଗି ନଥିଲେ।
ହଁ, ହଁ ହଁ।
କେମିତିଆ ଗୁରୁ? କହିଲେ ଗୋଟେ କାମ କର ତମେ ଏ ମୁହୂର୍ତ୍ତରେ ପାଞ୍ଚାଳ କଟକ ସମ୍ରାଟ ଦ୍ରୁପଦକୁ ବାନ୍ଧିକି ଆଣ, ସେ ମୋ ପଦ ବନ୍ଦନା କର।
ଗୁରୁଦେବ, ହଁ,
ରହ, କାହିଁକି ଏ ଦକ୍ଷିଣାକୁ ଗୁରୁ କାହିଁକି ମାଗିଲେ?
କଣ ପାଇଁ ମାଗିଲେ?
ମାଗିବାର କାରଣ କଣ ଆଜ୍ଞା?
କାରଣ କଣ?
ଏଇଥିପାଇଁ ମାଗିଲେ।
ହଁ,
ଦ୍ୱାପର ଯୁଗରେ ପାଞ୍ଚାଳ କଟକ ରାଜା ଦ୍ରୁପଦ, ଯାହା କଥା ଆଜି ଆଲୋଚନା କରୁଥିଲେ ମୋ ଭାଇ ଦୁର୍ଯ୍ୟୋଧନ ଭାଇ, ଏତେ ସାଧାରଣ ରାଜା ଆଜ୍ଞା ସେ ନୁହଁ, ଅସାଧାରଣ ବ୍ୟକ୍ତିତ୍ୱ ରାଜା ଦ୍ରୁପଦ।
ଆଜ୍ଞା,
10,000 ରଜାଙ୍କ ଉପରେ ସେ ହେଉଛନ୍ତି ମଉଡ଼ମଣି ରାଜା। ଦ୍ୱାପର ଯୁଗରେ ରାଜା ଦ୍ରୁପଦ ଆଜ୍ଞା 10,000 ରଜାଙ୍କ ଉପରେ ସେ ହେଉଛନ୍ତି ମଉଡ଼ମଣି ରାଜା।